କଞ୍ଚନବାଇଙ୍କୁ ଝୁରୁଛି ପୁରା ମଧ୍ୟପ୍ରଦେଶ। ସମସ୍ତେ କହୁଛନ୍ତି ସାବାସ ସାବାସ। ନିଜ ଜୀବନ ବଦଳରେ ବଞ୍ଚାଇଲେ 20 ଜୀବନ। ଅପରାହ୍ନ ସମୟ, ଛୋଟ ଛୋଟ ପିଲା ଅଙ୍ଗନବାଡ଼ି ବାହାରେ ଖେଳୁଥିଲେ। କୋଉଠି ଥିଲେ କେଜାଣି, ହଠାତ୍ ମାଡ଼ି ଆସିଲେ ହଜାର ହଜାର ମହୁମାଛି। ପିଲାଙ୍କୁ ଘେରିଗଲେ, ନିଜ ଶୁଣ୍ଢରେ ବିନ୍ଧି ପକାଇଥାନ୍ତେ। ହେଲେ ମହୁମାଛିଙ୍କୁ ଦେଖି ଦେବଦୂତ ଭଳି ଧାଇଁ ଆସିଲେ ସେଠି ପିଲାଙ୍କ ପାଇଁ ରୋଷେଇ କରୁଥିବା ମହିଳା କଞ୍ଚନ। ତାଙ୍କ ସହ ଥିଲେ ଆଉ ଜଣେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଉପସ୍ଥିତି ବୁଦ୍ଧି ଦେଖାଇ ଜରି ପାଲ ଓ ସପରେ ଘୋଡ଼ାଇ ପକାଇଲେ ପିଲାମାନଙ୍କୁ, ଆଉ ସେଠାରୁ ତୁରନ୍ତ ନେଇଗଲେ ସୁରକ୍ଷିତ କୋଠରୀ ଭିତରକୁ। ବନ୍ଦ କରିଦେଲେ କବାଟ। ଏଇ ଦୁଇ ମହିଳାଙ୍କ ଯୋଗୁଁ ପିଲାମାନେ ସିନା ବଞ୍ଚିଗଲେ, କିନ୍ତୁ ନିଜେ ଫସିଗଲେ ମହୁମାଛିଙ୍କ ଘେରରେ। ମହୁମାଛିମାନେ ସେମାନଙ୍କୁ ବିନ୍ଧି ଚାଲିଲେ। ସେମାନଙ୍କ ଆକ୍ରମଣରେ ଅସୁସ୍ଥ ହୋଇପଡ଼ିଲେ କଞ୍ଚନ। ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଗଲା, କିନ୍ତୁ ଡାକ୍ତର ସେଠାରେ କଞ୍ଚନଙ୍କୁ ମୃତ ଘୋଷଣା କରିଥିଲେ। କାରଣ ମହୁମାଛିଙ୍କ କାମୁଡ଼ା ଓ ତାଙ୍କ ବିଷ ଜ୍ୱାଳାରେ କଞ୍ଚନଙ୍କ ପ୍ରାଣ ଚାଲିଯାଇଥିଲା। ମଧ୍ୟପ୍ରଦେଶର ନିମଚ ଜିଲ୍ଲାର ରଣପୁର ଗ୍ରାମରୁ ଏହି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଅଙ୍ଗନବାଡ଼ିରେ କାର୍ଯ୍ୟରତ କଞ୍ଚନବାଇ ମେଘୱାଲ 20 ଶିଶୁଙ୍କୁ ମହୁମାଛିଙ୍କ ମରଣାନ୍ତକ ଆକ୍ରମଣରୁ ରକ୍ଷା କରି ନିଜେ ମୃତ୍ୟୁକୁ ଆଲିଙ୍ଗନ କରିଛନ୍ତି। ହଜାର ହଜାର ମହୁମାଛିଙ୍କ ଆଗରେ ଢାଲ ହୋଇ ଠିଆ ହେଲେ କଞ୍ଚନ, ନିରୀହ ଅବୋଧ ଶିଶୁମାନଙ୍କ ଜୀବନ ବଞ୍ଚାଇବା ପାଇଁ। କଞ୍ଚନଙ୍କ ବଳିଦାନକୁ ସାରା ରାଜ୍ୟ ଆଜି ଝୁରି ହେଉଛି। ଜଣେ ରୋଷେଇଆ ସେ, କିନ୍ତୁ ତାଙ୍କ ଉଦାରତା ଓ ତ୍ୟାଗକୁ ମନେ ରଖିବେ ସମସ୍ତେ। ନହେଲେ ଆଜି 20ଟି ପରିବାର ଉଚ୍ଛନ୍ନ ହୋଇଯାଇଥାନ୍ତା। କେଉଁ ବାପା ମାଙ୍କ କୋଳ ହୁଏତ ସମ୍ପୂର୍ଣ୍ଣ ଖାଲି ହୋଇଯାଇଥାନ୍ତା। 55 ବର୍ଷ ବୟସ୍କା କଞ୍ଚନ ଯଦି ସେତେବେଳେ ସାହସ ଓ ନିଜର ଉପସ୍ଥିତି ବୁଦ୍ଧି ଦେଖାଇନଥାନ୍ତେ, ଚିନ୍ତା କରନ୍ତୁ ତ କିଭଳି ବଡ଼ ଅଘଟଣ ଘଟିଥାନ୍ତା। ସେ ମହୁମାଛିଙ୍କ ଆକ୍ରମଣରୁ ପିଲାଙ୍କୁ ରକ୍ଷା କରିବା ପାଇଁ ନିକଟରେ ପଡ଼ିଥିବା ତାର୍ପୋଲିନ୍ ଓ ମ୍ୟାଟ୍କୁ ନେଇ ଘୋଡ଼ାଇ ଦେଇଥିଲେ। ହେଲେ ପିଲାମାନଙ୍କୁ ଛାଡ଼ି ମହୁମାଛି କଞ୍ଚନକୁ ବିନ୍ଧି ଚାଲିଥିଲେ, ଆଉ ଶେଷରେ ସେଥିରେ ତାଙ୍କର ପ୍ରାଣ ଚାଲିଗଲା। କଞ୍ଚନଙ୍କ ପରିବାରର ଏହି କଷ୍ଟକର ସମୟରେ ମଧ୍ୟପ୍ରଦେଶ ସରକାର ତୁରନ୍ତ ସହାୟତା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଓ ଅନ୍ୟ ଅଧିକାରୀମାନେ ସାନ୍ତ୍ୱନା ଦେଇ କହିଛନ୍ତି ଯେ କଞ୍ଚନବାଇଙ୍କ ବଳିଦାନ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ। ତାଙ୍କ ସେବା, ସମ୍ମାନ ଓ ସ୍ମୃତି ସମସ୍ତଙ୍କର ସର୍ବଦା ମନେ ରହିବ। ଏହି କଷ୍ଟକର ସମୟରେ ସରକାର ଯଥାସମ୍ଭବ ସହାୟତା ପ୍ରଦାନ କରିବାକୁ ଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି ଯେ ମାନବୀୟ ଦୃଷ୍ଟିକୋଣରୁ କଞ୍ଚନବାଇଙ୍କ ପରିବାରକୁ ତୁରନ୍ତ 4 ଲକ୍ଷର ଆର୍ଥିକ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ କଞ୍ଚନବାଇଙ୍କ ପିଲାମାନଙ୍କ ପାଠପଢ଼ା ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ। ଏହି ପଦକ୍ଷେପ କେବଳ ପରିବାରକୁ ଆଶ୍ୱସ୍ତି ଦେବ ନାହିଁ, ବରଂ ପିଲାମାନଙ୍କର ଭବିଷ୍ୟତକୁ ମଧ୍ୟ ସୁରକ୍ଷିତ ରଖିବ। ଜଣେ ସାଧାରଣ ମହିଳା ନିଜ ମହାନ ତ୍ୟାଗ ଯୋଗୁଁ ଆଜି ଅସାଧାରଣ ପାଲଟିଗଲେ। କଞ୍ଚନ ଥିଲେ ଅଙ୍ଗନବାଡ଼ି ସହାୟିକା। 20 ଜଣ ଶିଶୁଙ୍କୁ ବଞ୍ଚାଇବା ପାଇଁ ଜୀବନକୁ ବାଜି ଲଗାଇଦେଲେ। ସମସ୍ତଙ୍କ ପାଇଁ ସେ ଆଜି ପାଲଟି ଯାଇଛନ୍ତି ମହାନ। ତାଙ୍କ ପାଇଁ ଆଜି ଅନେକ ପରିବାର ଉଜୁଡ଼ିବାରୁ ରକ୍ଷା ପାଇଯାଇଛି। ପ୍ରତି ପରିବାର ଧନ୍ୟ ଧନ୍ୟ କହୁଛନ୍ତି କଞ୍ଚନଙ୍କୁ। Bureau report, K news Odisha.